ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ବାସ୍ତବରେ ଏ ଦିନମାନଙ୍କରେ ଆମେ ପ୍ରଭୁଙ୍କର ବାକ୍ୟକୁ ଅତି ସରଳ ଭାବରେ, ପ୍ରାଞ୍ଜଳ ଭାବରେ ଆମେ ଷ୍ଟଡି କରିପାରୁଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ସାଦର ନିମନ୍ତ୍ରଣ ଜଣାଏ। ଆମ ନିଜମାନଙ୍କର ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନ୍, ଆମେ ସେ ସମ୍ପର୍କରେ ଆମମାନେ ଧ୍ୟାନ କରୁଛୁ। ଆଉ ଗତକାଲି ଆମମାନେ ଈଶ୍ୱରଙ୍କ ସମ୍ପର୍କରେ ଆମମାନେ ଧ୍ୟାନ କରିଥିଲୁ। ଆସ ଈଶ୍ୱରଙ୍କୁ ଦେଖିବ। ଅନେକ ଈଶ୍ୱର କିଏ ଜାଣନ୍ତି ନାହିଁ। ଆମେ ଯେଉଁ ଦେଶରେ ବସବାସ କରୁ, ଲୋକମାନଙ୍କ ଧାରଣା ଈଶ୍ୱରଙ୍କ ସମ୍ପର୍କରେ ଭିନ୍ନ ଭିନ୍ନ ପ୍ରକାର। ତେଣୁ ଈଶ୍ୱରଙ୍କୁ ଭିନ୍ନ ଭିନ୍ନ ଭାବରେ ବ୍ୟାଖ୍ୟା କରନ୍ତି। ଯାହାକୁ ଯେମିତି ପସନ୍ଦ ସେମିତି ବ୍ୟାଖ୍ୟା କରନ୍ତି। ଯାହାକୁ ଯେମିତି ଆବଶ୍ୟକତା ଅଛି ସେମାନେ ସେମିତି ବ୍ୟାଖ୍ୟା କରନ୍ତି। ଆମମାନଙ୍କର ସୁବିଧା ଅନୁସାରେ ନିଜକୁ ଯାହା ଫାଇଦା ଅଟେ ଲୋକମାନେ ସେମିତି ଈଶ୍ୱରକୁ ବ୍ୟାଖ୍ୟା କରନ୍ତି। କିନ୍ତୁ ଈଶ୍ୱର ମନୁଷ୍ୟର ଜ୍ଞାନରୁ ଉତ୍ପନ୍ନ ନୁହନ୍ତି। ଈଶ୍ୱର ମନୁଷ୍ୟ ଦ୍ୱାରା ଉତ୍ପନ୍ନ ନୁହନ୍ତି। ଆମମାନେ ଈଶ୍ୱରଙ୍କ ସମ୍ପର୍କରେ ଗତକାଲି ଆମେ ଧ୍ୟାନ କରିଥିଲୁ। ଆମମାନେ ଈଶ୍ୱରଙ୍କ ସମ୍ପର୍କରେ ଗତକାଲି ଦେଖିଥିଲୁ। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ଆମମାନେ ଷ୍ଟଡି କରିବା ପାଇଁ ଯିବା। ପ୍ରଭୁ ଯୀଶୁ କିଏ ତାହା ଆମମାନେ ଦେଖିବା ପାଇଁ ଯିବା। ଆଜି ଆମେ ଯୀଶୁଙ୍କ ସମ୍ପର୍କରେ ଷ୍ଟଡି କରିବା ପାଇଁ ଯାଉଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ। ଆଜିର ବାକ୍ୟ ଧ୍ୟାନ କରିବା ସମୟରେ ଆମେ ଯୀଶୁଙ୍କ ସମ୍ପର୍କରେ, ଆମେ ଯୀଶୁଙ୍କୁ ଜାଣୁ, ଯୀଶୁଙ୍କ ସମ୍ପର୍କରେ ଆଉ ଟିକେ ପ୍ରାଞ୍ଜଳ ଭାବରେ ଆମେ ଷ୍ଟଡି କରିବା ପାଇଁ ଯିବା। ପ୍ରଭୁଙ୍କର ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ। ଆଜି ଯୀଶୁଙ୍କ ସମ୍ପର୍କରେ ଆମେ ଯେଉଁ ଷ୍ଟଡି କରିବା, ମୁଁ ତାର ପ୍ରସଙ୍ଗ ରଖିଛି, ଆପଣ ଯୀଶୁଙ୍କୁ ଜାଣନ୍ତି କି? ଆପଣ ଯୀଶୁଙ୍କୁ ଜାଣନ୍ତି କି? ଆଉ ଆପଣ ଯୀଶୁଙ୍କୁ କିଭଳି ଭାବରେ ଜାଣନ୍ତି? ତାର ସବୁଠାରୁ ବଡ ବିଷୟ, ଅନେକ ତ ଯୀଶୁଙ୍କୁ ଜାଣନ୍ତି, କିନ୍ତୁ ସେମାନଙ୍କର ଜ୍ଞାନ ବହୁତ ସୀମିତ ଅଟେ। ଆମେ ଯେତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭଲ ଭାବରେ ଜାଣିବା, ସେତେ ଅଧିକ ତାଙ୍କୁ ପ୍ରେମ କରିପାରିବା, ତାଙ୍କୁ ବିଶ୍ୱାସ କରିପାରିବା, ତାଙ୍କ ଉପରେ ଆସ୍ଥା ସ୍ଥାପନ କରିପାରିବା, ଆଉ ସମସ୍ତ ପରିସ୍ଥିତିରେ ଅଟଳ ହେଇ ରହିପାରିବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଶିଷ୍ୟମାନେ ଯୀଶୁଙ୍କୁ ଭଲରେ ଜାଣିଲେ, ପାଖରୁ ନିରୀକ୍ଷଣ କଲେ, ସେ କିଏ ସଠିକ ଭାବରେ ଜାଣିଲେ। ତାପରେ ପରିସ୍ଥିତି ଖରାପ ଆସିଲା। ପ୍ରାୟତଃ ସବୁ ଶିଷ୍ୟଙ୍କୁ ସାକ୍ଷମ ହେବା ପାଇଁ ପଡିଥିଲା, ଆଉ ସେମାନେ ପଛକୁ ଚାହିଁନାହାନ୍ତି। ଆଜି ବିଶ୍ୱରେ ତାଡ଼ନା ବଢି ଚାଲିଛି, ଆହୁରି ଆଗକୁ ଆହୁରି ବଢିବ। ତାରି ମଧ୍ୟରେ ଆପଣ ଯେତିକି ପ୍ରଭୁ ଯୀଶୁଙ୍କୁ ଜାଣିବେ, ସେତିକି ଅଟଳ ରହିପାରିବେ। ଆପଣ ଯୀଶୁଙ୍କୁ ଜାଣନ୍ତି କି? ମସ୍ତ ପଢିବେ ଦୟାକରି ଏବ୍ରୀ ତାର 1 ପର୍ବ 1 ଆଉ 2 ପଦ।
ପାଉଲ, ଖ୍ରୀଷ୍ଟ ଯୀଶୁଙ୍କର ବନ୍ଦୀ ଆଉ ଭ୍ରାତା ତୀମଥି, ଆମ୍ଭମାନଙ୍କ ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ, ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ।
କଣ ଲେଖାଯାଉଛି? ତାଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି କଲେ।
ଯୀଶୁ କିଏ? ଯୀଶୁ ହଉଛନ୍ତି ସର୍ବ ସୃଷ୍ଟି। ପ୍ରଭୁ ଯୀଶୁ କିଏ? ପ୍ରଭୁ ଯୀଶୁ ହଉଛନ୍ତି ସମସ୍ତ ବିଷୟର ସୃଷ୍ଟିକର୍ତ୍ତା। ଏତେ ସୁନ୍ଦର ଭାବରେ ଲେଖାଯାଉଛି, ତାହାଙ୍କ ଦ୍ଵାରା ସମସ୍ତ ବିଶ୍ୱ ସୃଷ୍ଟି କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା। ଆପଣ ଯଦି ଦେଖିବେ କୋରାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କମ୍ପ୍ଲିଟ ପ୍ରକାଶନ ସେଠି ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ଅଟନ୍ତି। ସେଠି ଆପଣ ଦେଖିବେ, ପ୍ରାଞ୍ଜଳ ଭାବରେ ଆପଣ ଦେଖିବେ ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସୃଷ୍ଟିକର୍ତ୍ତା ଅଟନ୍ତି, ଏଇଟା ସେମାନେ ଜାଣନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ବିଷୟ ସୃଷ୍ଟି କଲେ, ଏଇ କଥା ସେମାନେ ଜାଣନ୍ତି। ସେ କୌଣସି ସାଧାରଣ ଭାବବାଦୀ ନୁହନ୍ତି। ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ସେ ପାପ କ୍ଷମା ଦେଇପାରନ୍ତି। ଏସବୁ ପ୍ରକାଶନ ସେଠି ଥିବା ସତ୍ତ୍ୱେ ସୁଦ୍ଧା ସେ ଦ୍ୱିତୀୟ ଥର ଆସୁଛନ୍ତି। ଏସବୁ ସେଠି ପ୍ରକାଶନ ଥିଲେ ସୁଦ୍ଧା ସେମାନେ ଯୀଶୁଙ୍କ କତିକି ଆସିପାରୁନାହାନ୍ତି। ଆଉ ବାଇବଲ ପ୍ରଭୁ ଯୀଶୁଙ୍କର ସମ୍ପୂର୍ଣ୍ଣ ପ୍ରକାଶନ ଅଟେ। ଗତ ଦିନ ମାନଙ୍କ ଆମେ ଷ୍ଟଡି କରୁଛୁ। ଆପଣ ଦେଖିବେ ଆଦି ପୁସ୍ତକ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଆଦି ପୁସ୍ତକର ଆଭାସ ଦିଆଯାଉଛି ସୃଷ୍ଟିକର୍ତ୍ତାଙ୍କର, ସେ ଆସିବେ ଜଗତ, ଯେ ସମସ୍ତ ସୃଷ୍ଟି କଲେ ସେ ନାରୀର ବଂଶରେ ଆସିବେ। ଆଉ ପ୍ରକାଶିତ ବାକ୍ୟ ଲେଖାଯାଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ ପ୍ରତିଟି ପୁସ୍ତକ। ସେ କିଏ? ସେ ସୃଷ୍ଟିକର୍ତ୍ତା। କଲସୀୟ ତାର 1 ପର୍ବ 27 ପଦ। କଲସୀୟ 1 ପର୍ବ 27 ପଦ।
ବିଜାତିମାନଙ୍କ ମଧ୍ୟରେ ସେହି ନିଗୂଢ଼ ତତ୍ତ୍ୱର ଗୌରବ ରୂପ ଧନ ଯେ କଣ, ତାହା ଈଶ୍ୱର ଆପଣା ସାଧୁମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କଲେ। ସେହି ନିଗୂଢ଼ ତତ୍ତ୍ୱ ଏହି, ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ, ସେ ଗୌରବର ଭରସା ସ୍ୱରୂପ।
କଣ ଲେଖା? ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ, ଯେ ସମସ୍ତ ସୃଷ୍ଟି କଲେ, ସେ ଏବେ କୋଉଠି ଅଛନ୍ତି? ତୁମ୍ଭମାନଙ୍କର ମଧ୍ୟରେ ଅଛନ୍ତି। ଆମ୍ଭମାନଙ୍କ ସହିତ ଈଶ୍ୱର, ଇମାନୁଏଲ ପରମେଶ୍ୱର ଆମ୍ଭମାନଙ୍କ ସହିତ ଈଶ୍ୱର, ଆମମାନଙ୍କ ସହିତ। ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ। ଯେ ସୃଷ୍ଟିକର୍ତ୍ତା ସେ ଆମମାନଙ୍କ ସହିତ ଈଶ୍ୱର। ଆପଣ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି କି? ମାନେ ଜଣେ ବ୍ୟକ୍ତି ଜଗତକୁ ନ ଆସିବା ପୂର୍ବରୁ, ଜଗତରେ ଜନ୍ମ ନ ହେବା ପୂର୍ବରୁ, ସେ ଦେହଧାରଣ କରି ନ ଆସିବା ପୂର୍ବରୁ ତାଙ୍କର ସମ୍ପୂର୍ଣ୍ଣ ପ୍ରକାଶ ଆମେ ବାଇବଲରେ ଦେଖୁ। ଆପଣ ମୁଁ ରହିଥିବାରୁ ଆମର ପରିଚୟ ଅଛି, ଏ ଅମୁକ ଲୋକ, ସେ ସମୁକ ଲୋକ, ଏ ଅମୁକର ପୁଅ, ସେ ସମୁକ ଚାକିରି କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବା ପୂର୍ବରୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଅବ୍ରାହମଙ୍କର ପୂର୍ବରୁ ଅଛି, ଲୋକମାନଙ୍କର ବୁଝିବା ପାଇଁ କଷ୍ଟ ହେଇଗଲା। କଣ କହୁଛ? ଏହାକୁ ତ 50 ବର୍ଷ ବି ହେଇନି, ଏ କଣ ଅବ୍ରାହମଙ୍କ ପୂର୍ବରୁ ଅଛି ବୋଲି କହୁଛ? ଜାଣିପାରିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଭଲରେ ଜାଣିପାରିଲେ ନାହିଁ, ସେତେ କ୍ରୁଶ ଚଢେଇ ଦେଲେ। ଆଜି ମଧ୍ୟ ଆମର ଦେଶରେ ଲୋକମାନେ ଯୀଶୁଙ୍କୁ ଜାଣନ୍ତି, କାରଣ ଲୋକମାନେ ଜାଣନ୍ତି ନାହିଁ ତ ଜାଣନ୍ତି ନାହିଁ, ତାଙ୍କୁ ଜାଣିବା ପାଇଁ ମଧ୍ୟ ଦିଆଯାଏ, ତାଙ୍କୁ ଭ୍ରମିତ କରାଯାଏ। ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା ପୂର୍ବରୁ ତା ସମ୍ମୁଖରେ ଆଉ କିଛି ବିଷୟ ରଖିଦିଅନ୍ତି। ଯୋହନ ତାର 1 ପର୍ବ ତାର 1 ପଦରୁ ଦେଖିବା। ଯୋହନ 1 ପର୍ବ 1 ପଦରୁ।
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ।
ବାସ୍, ଲେଖାଯାଉଛି କଣ? ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ତାପରେ ଲେଖାଯାଉଛି 10 ପଦରୁ, ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ। ପ୍ରଭୁ ଯୀଶୁ ଆସିଲେ, ଲୋକମାନେ ତାଙ୍କୁ ଗ୍ରହଣ କରିପାରିଲେ। ଏବେ ପ୍ରଭୁ ଯୀଶୁ ପୁଣି ଥରେ ଆସୁଛନ୍ତି, ଲୋକମାନେ ସେଇଦିନ ବ୍ୟତିବ୍ୟସ୍ତ ହେଇଯିବେ। ଆରେ, ୟାଙ୍କ ବିଷୟରେ ତ ଆମକୁ କୁହାଯାଇଥିଲା, ୟାଙ୍କ ବିଷୟରେ ତ ଆମକୁ କୁହାଯାଉଥିଲା, ୟାଙ୍କ ବିଷୟରେ ତ ସେ ବହିରେ ପଢିଥିଲୁ, ଆମେ ଏତେ ଶସ୍ତାରେ ଉପେକ୍ଷା କରିଦେଇଛୁ। କାରଣ ଲୋକମାନେ ଭାବୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନ୍ୟମାନଙ୍କ ପରି ଗୋଟେ ଅର୍ଡିନାରୀ ବ୍ୟକ୍ତି ଅଟନ୍ତି। 18 ପଦ।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର କିଏ ତା ପ୍ରକାଶ କଲେ। କେହି କେବେ ଈଶ୍ୱରକୁ ଦେଖିନା। କାଠରେ କଣ ତିଆରି? କାଠରେ କଣ ତିଆରି? କାଠରେ ଫର୍ଣ୍ଣିଚର ତିଆରି ହୁଏ, ଟେବୁଲ, ଚୌକି, ସୋଫା, ଖଟ ତିଆରି ହୁଏ, କବାଟ ତିଆରି ହୁଏ, ଝରକା ତିଆରି ହୁଏ। କାଠ ଜାଳେଣୀରେ କାମରେ ଆସେ। କାଠରେ ଈଶ୍ୱର ହୁଅନ୍ତିନି। ଆମର ଗାଁ ଗହଳିରେ ଦାରୁ ବୋଲି କୁହାଯାଏ, କାଠକୁ ଦାରୁ ବୋଲି କୁହାଯାଏ। ଦାରୁରେ କଣ ତିଆରି ହୁଏ? କାଠରେ ଏସବୁ ତିଆରି ହୁଏ, ଈଶ୍ୱର ତିଆରି ହୁଅନ୍ତି। ଆମେ ଯିଶାଇୟ ପୁସ୍ତକ ଦେଖୁଛୁ, ସେମାନେ ଜଙ୍ଗଲକୁ ଯାଆନ୍ତି, କାଠ ଆଣନ୍ତି, ତିଆରି କରନ୍ତି। ଏଇଠାରେ ଆମେ ଗୋଟେ ସତ୍ୟ ପରମେଶ୍ୱରଙ୍କ ବିଷୟ ଷ୍ଟଡି କରୁଛୁ। ଲୋକମାନେ ତାହାଙ୍କୁ ଜାଣନ୍ତି, ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଜାଣନ୍ତି, ପିତା ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଜାଣନ୍ତି। ଏଇଟା ସବୁଠାରୁ ବଡ ଦୁଃଖର ବିଷୟ। ଆପଣ ଯଦି ଯୀଶୁଙ୍କୁ ଜାଣିଛନ୍ତି, ଆପଣ ଯୀଶୁଙ୍କ ସମ୍ପର୍କରେ ଅନ୍ୟକୁ କହିବା ଦରକାର। ଯିଶାଇୟ ତାର 9 ପର୍ବ 6 ପଦ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ତାଙ୍କ ନାମ କଣ ହବ? ପୁରା ଦେଖନ୍ତୁ, ଜଣେ ବ୍ୟକ୍ତି ଜଗତକୁ ଆସିବା ପୂର୍ବରୁ ଆପଣ ତାକୁ ଜାଣିଛନ୍ତି। ଆଜିର ସମୟରେ ଲୋକମାନେ ସମସ୍ୟାରେ ହନ୍ତସନ୍ତ ହଉଛନ୍ତି ଆଉ ତାଙ୍କର ପରାମର୍ଶ ପାଇଁ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଯେତେବେଳେ କି ଜଣେ ଈଶ୍ୱର ଅଛନ୍ତି, ଯେ ଜୀବିତ ଅଛନ୍ତି, ଆଉ ସେ ଆମର ଉତ୍ତମ ପରାମର୍ଶଦାତା ଅଟନ୍ତି। ଆମେ ତାଙ୍କ କତିକୁ ଯାଉନା। ଉତ୍ତମ ପରାମର୍ଶ ଦିଅନ୍ତି। ଆପଣ ଯେତେବେଳେ ଯେକୌଣସି ସମସ୍ୟା ନେଇ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କତିକି ଯିବେ, ସେ ଆପଣଙ୍କୁ ଉତ୍ତମ ପରାମର୍ଶ। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଜନ୍ମିବେ ବୋଲି ଲେଖାଯାଉ। ସେ ଭବିଷ୍ୟତକୁ ଦେଖି ଲେଖୁଛନ୍ତି ସେ କଣ ଯେ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଯୀଶୁ କିଏ? ଯେ ଆଗାମୀ ଜଗତର ରାଜତ୍ୱ କରିବା ବ୍ୟକ୍ତି ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏବେ ଯେତେ ଜଣ ଅଛନ୍ତି ଶାସନକର୍ତ୍ତା ମାନେ, ସେମାନେ ଭାବୁଛନ୍ତି କଣ ନା ଆମେ ଏଇ ଜଗତକୁ ଶାସନ କରିବୁ, ଆମ ଦ୍ଵାରା ହିଁ ଜଗତ ପରିଚାଳିତ ହବ, ଆମେ ହିଁ ସର୍ବେ ସର୍ବା ଅଟୁ। ସେମାନେ ଜାଣନ୍ତି ନାହିଁ ଏମାନଙ୍କ ଶାସନ କାଳ ମଧ୍ୟରେ ହଠାତ୍ ସ୍ୱର୍ଗର ଶାସନ ଆସିବ ଆଉ ସେ ରାଜତ୍ୱ କରିବା ପାଇଁ ଯାଉଛି। ପ୍ରଭୁ ଯୀଶୁ କାହିଁକି ଆସୁଛନ୍ତି? ରାଜତ୍ୱ କରିବାକୁ ଆସୁଛନ୍ତି। ଲୋକମାନେ ପ୍ରଥମ ଆଗମନରେ ବ୍ୟତିବ୍ୟସ୍ତ ହେଲେ, ପ୍ରଭୁ ଆପଣଙ୍କ ରାଜ୍ୟ ଭାର କାହାକୁ ଦେଇକି ଯାଉଛନ୍ତି? ଯୀଶୁ କହିଲେ, ତୁମେ ଜାଣିନ ମୁଁ କୋଉ ରାଜ୍ୟ ସ୍ଥାପନ କରିବାକୁ ଆସିଛି, କିନ୍ତୁ ବର୍ତ୍ତମାନ ସେ ଆସୁଛନ୍ତି ରାଜତ୍ୱ କରିବା। ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ତାହାଙ୍କ ନାମ ଆଶ୍ଚର୍ଯ୍ୟ। ତାହାଙ୍କ ନାମ ଆଶ୍ଚର୍ଯ୍ୟ ମାନେ ସେ ହିଁ ଆଶ୍ଚର୍ଯ୍ୟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରୁଥିବା ଈଶ୍ୱର ନୁହନ୍ତି, ସେ ଈଶ୍ୱର ହେଇଥିବାରୁ ଆଶ୍ଚର୍ଯ୍ୟ କର୍ମ କରନ୍ତି। ତାହାଙ୍କ ନାମ ଆଶ୍ଚର୍ଯ୍ୟ, ଉତ୍ତମ ପରାମର୍ଶଦାତା। ଆପଣ କେବେ ପ୍ରଭୁଙ୍କ କତିକି ଯାଆନ୍ତି, ଆପଣଙ୍କ ଟେନସନ, ଆପଣଙ୍କ ପ୍ରୋବ୍ଲେମ ଆପଣ ତାହାକୁ କୁହନ୍ତୁ। ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଏ, ଆପଣ ତାକୁ ଜାଣନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ବାଇବଲ ଯେତେ ଅଧିକ ପଢିବେ, ଆପଣ ସେତେ ଅଧିକ ପ୍ରଭୁଙ୍କୁ ଜାଣିବେ। ବାଇବଲ ବିନା ଆମେ ଈଶ୍ୱରଙ୍କୁ ଜାଣିପାରିବା। ମୁଁ ଖ୍ରୀଷ୍ଟ ବିଶ୍ୱାସୀ ମାନେ କହିବା ପାଇଁ ଚାହେଁ, ଏଇ ଦିନମାନଙ୍କରେ ଯଦି ସମୟ ପାଉଛନ୍ତି, ସଫିସିଏଣ୍ଟ ଟାଇମ ଆପଣ ବାଇବଲ ପଢାରେ ନିୟୋଜିତ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଜଗତକୁ ଆସିଲେ, ଦୂତଙ୍କ ଦ୍ଵାରା ଏହି ପ୍ରକାଶନ ଦିଆଯାଉଛି। ଲୂକ 2 ପର୍ବ 10 ପଦଟି ପଢିବେ। ଲୂକ 2 ପର୍ବ 10 ପଦ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି।
କଣ? ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମକୁ ଜଣାଉଅଛି। 11 ପଦ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ସେ କିଏ ଅଟନ୍ତି? ତ୍ରାଣକର୍ତ୍ତା ଅଟନ୍ତି। ସେ ସୃଷ୍ଟିକର୍ତ୍ତା ଅଟନ୍ତି ଆଉ ସେ ତ୍ରାଣକର୍ତ୍ତା ଅଟନ୍ତି। ଆମ ଦେଶରେ କଣ କରାଯାଏ? ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରାଯାଏ। କାରଣ ସୃଷ୍ଟିକର୍ତ୍ତା କିଏ ଜାଣିନାହାନ୍ତି। ଏମାନେ ଭାବୁଛନ୍ତି ଆମେ ଯାହାକୁ ଇଣ୍ଟ୍ରୋଡ୍ୟୁସ କରିବୁ ତାକୁ ଲୋକମାନେ ସୃଷ୍ଟିକର୍ତ୍ତା ବୋଲି ଗ୍ରହଣ କରିବେ। ଆମ ଦେଶରେ ଗୋଟେ ଦେଖିବେ ଯେ ତାଙ୍କର ଧାରଣାରେ ଯେ ଜଗତକୁ ସୃଷ୍ଟି କରିଛନ୍ତି ତାଙ୍କୁ ସୃଷ୍ଟି କରନ୍ତି। ମାନେ ଚିନ୍ତାର ବାହାରର କଥା। ଜଣେ ଲୋକ ଯଦି ଈଶ୍ୱରଙ୍କୁ ଜାଣିବ ନାହିଁ, ତାର ମତି ଭ୍ରମ ହେଇଯିବ ଆଉ ସେ ଗୁଡେ ଏମିତିକା ବିଷୟ କରିବ ଯୋଉଠି ସେ ବାଟ ବଣା ହେଇଯିବ। ଈଶ୍ୱର କିଏ ଜାଣନ୍ତି? ମାନେ ଭାବି ଦେଖନ୍ତୁ ମନୁଷ୍ୟର ଜ୍ଞାନ କେମିତି। ଈଶ୍ୱରଙ୍କ ଜ୍ୱର ହୁଏ ଆଉ ଏମାନେ ଔଷଧ ଦେଲେ ସୁସ୍ଥ ହୁଅନ୍ତି। ଆମ୍ଭମାନଙ୍କ ନିମନ୍ତେ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଯେ ସୃଷ୍ଟିକର୍ତ୍ତା ସେ ତ୍ରାଣକର୍ତ୍ତା ହିଁ ଆସେ। ସମୁଦାୟ ମାନବ ଜାତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି, ଏକମାତ୍ର ତ୍ରାଣକର୍ତ୍ତା। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଗ୍ରନ୍ଥ ନୁହେଁ। ବାଇବଲ ସମୁଦାୟ ମାନବ ଜାତି ନିମନ୍ତେ ଈଶ୍ୱରଙ୍କର ଦତ୍ତ ଏକମାତ୍ର ପୁସ୍ତକ। ଆମେ ଈଶ୍ୱରଙ୍କୁ କେମିତି ଜାଣିବୁ? ବାଇବଲ ଦ୍ୱାରା ଜାଣିବୁ। ବାଇବଲ ଯଦି ପଢି ନଥାନ୍ତି ଈଶ୍ୱରଙ୍କୁ ଜାଣିପାରିନଥାନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ କୁହେ, ଆପଣ ଯେକୌଣସି ଧର୍ମର ହୁଅନ୍ତୁ, ଯେକୌଣସି ଜାତିର ହୁଅନ୍ତୁ, ଥରେ ବାଇବଲ ପଢନ୍ତୁ, ପଢି ତ ଦେଖନ୍ତୁ, ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ। ଆମେ ବି ଜାଣିନଥିଲୁ, ଆମର ପୂର୍ବଜମାନେ ମଧ୍ୟ ଈଶ୍ୱରଙ୍କୁ ଜାଣିନଥିଲେ। ଯେତେବେଳେ ସେମାନଙ୍କୁ ଈଶ୍ୱରଙ୍କ ବିଷୟରେ କୁହାଗଲା, ସେମାନେ ଶୁଣିଲେ, ବାଇବଲ ପଢିଲେ, ତାପରେ ସେମାନେ ବି ପ୍ରଭୁଙ୍କ କତିକି ଆସିଲେ। ତାପରେ ଆମେ ଗୋଟେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ ଆମେ ରହି ଆସିଛୁ। ଆମେମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇ ମଧ୍ୟ ଖ୍ରୀଷ୍ଟଙ୍କୁ ଜାଣିନଥିଲୁ, ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନଥିଲୁ, ଗୋଟେ ନାମଧାରୀ ଖ୍ରୀଷ୍ଟିଆନ ଥିଲୁ। ଆମେ ମଧ୍ୟ ଯେତେବେଳେ ଯୀଶୁଙ୍କୁ ଜାଣିଲୁ, ବ୍ୟକ୍ତିଗତ ଭାବରେ ଜାଣିଲୁ, ଆମେ ତାଙ୍କୁ ପ୍ରଭୁ ଭାବରେ ଗ୍ରହଣ କଲୁ ଆଉ ବର୍ତ୍ତମାନ ଆମେ ତାଙ୍କର ଅନୁଗମନ କରୁଛୁ।
ଏବେ ମଧ୍ୟ ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛି ଲୋକ ଅଛନ୍ତି, ସେମାନେ ଭାବନ୍ତି ଯେ ଜଣେ ନାରୀଙ୍କ ଦ୍ଵାରା ମଧ୍ୟ ଉଦ୍ଧାର ଆସିପାରେ, ତାଙ୍କ ଦେଇ ଆମେ ଯୀଶୁଙ୍କ ପାଖକୁ ଯାଇପାରିବୁ। ଯୀଶୁଙ୍କ ନିକଟକୁ ଯିବା ନିମନ୍ତେ ଆଉ ଅନ୍ୟ କୌଣସି ମାର୍ଫତ ନାହିଁ। ଆପଣ ସିଧା ଯାଇପାରିବେ, ଯୀଶୁଙ୍କ ନିକଟକୁ ଆପଣ ସିଧା ଯାଇପାରିବେ, ଆଉ ପିତାଙ୍କ ନିକଟକୁ ଯୀଶୁଙ୍କ ଦ୍ଵାରା ଆପଣ ଯାଇପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କୁ ପ୍ରକାଶ କରିଛନ୍ତି। ଆପଣ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ଆରମ୍ଭ କରିବେ, ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ। ଯୀଶୁଙ୍କର ବିଷୟରେ ଆମେ ଜାଣୁ, ସେ ସୃଷ୍ଟିକର୍ତ୍ତା, ସେ ତ୍ରାଣକର୍ତ୍ତା ଅଟନ୍ତି, ଆଉ ସେ ତ୍ରାଣକର୍ତ୍ତାଙ୍କର କାର୍ଯ୍ୟ ଗୁଡାକ ଅନନ୍ୟ ଅଟେ, ତାଙ୍କ ଶିକ୍ଷା ମଧ୍ୟ ଅତୁଳନୀୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ସମସ୍ତଙ୍କ ଠାରୁ ଭିନ୍ନ ଅଟେ। ଆମ ଦେଶର ଲୋକମାନେ କୁହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ଶୁଣିବା ସମୟରେ ଆଶ୍ଚର୍ଯ୍ୟ ଲାଗୁଛି ସେମାନଙ୍କ ସ୍ୱଳ୍ପ ଜ୍ଞାନକୁ, କାହିଁକି ଯେ ଯୀଶୁଙ୍କର ଶିକ୍ଷା ଆମ ଦେଶର କୌଣସି ଜ୍ଞାନୀ ଗୁଣୀ ପଣ୍ଡିତ ମିଶେ ନାହିଁ, ୟୁନିକ୍ ଅଟେ। ତାଙ୍କର ଜନ୍ମ ୟୁନିକ୍ ଅଟେ, ତାଙ୍କ ପରି କେହି ଜନ୍ମ ହେଇନାହାନ୍ତି, ତାଙ୍କ ପରି କେହି ଜନ୍ମ ହେଇନାହାନ୍ତି। କାରଣ ବାଇବଲ କଣ କହୁଛି ପଢିବେ ଯଦି ଆପଣ ଯିଶାଇୟ ତାର 7 ପର୍ବ 14 ପଦ।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
କଣ ଲେଖାଯାଉଛି? ଗୋଟେ ଚିହ୍ନ ଦିଆଗଲା, ଏକ ଚିହ୍ନ ଦିଆଯାଉଛି। ଯୀଶୁଙ୍କ ପରି କେହି ଜନ୍ମ ହେଇନା, ଏକ କନ୍ୟା ଗୋଟିଏ କନ୍ୟା। ସବୁ ଧର୍ମରେ ଗୋଟେ ଗୋଟେ କନ୍ୟା ନାହିଁ, ସବୁ ଯୁଗରେ ଗୋଟେ ଗୋଟେ କନ୍ୟା ନାହିଁ, ଗୋଟିଏ କନ୍ୟା ଗର୍ଭଧାରଣ କରି ପୁତ୍ର ପ୍ରସବ କରିବେ, ଆଉ ତାହାଙ୍କ ନାମ ଇମାନୁଏଲ ଦିଆଯିବ। ସୃଷ୍ଟିକର୍ତ୍ତା ଈଶ୍ୱର ଆମମାନଙ୍କ ସହିତ ରହିବାକୁ ଆସିଲେ, ଆଉ ତାହାଙ୍କର ଶିକ୍ଷା ଅନନ୍ୟ। ମାନେ ଶିକ୍ଷାଟା ଏମିତି ଅଟେ ଯେ ସେମିତି ଶିକ୍ଷା ଆଜି ଯାଏ କେହି ଦେଇନା। ତାଙ୍କର ପାର୍ବତ୍ୟ ଉପଦେଶ, ତାଙ୍କର ପ୍ରଥମ ଟିଚିଂ ଆପଣ ଶୁଣନ୍ତୁ, ସେଥିରେ ପଢନ୍ତୁ ବସିକି। ମାଥିଉ ପୁସ୍ତକ 5, 6, 7 ଏକାଠି ବସିକି ପଢନ୍ତୁ, ଏକାଥରକ ବସି ପଢି ଦିଅନ୍ତୁ, ଟିକେ ଲାଉଡଲି ପଢିବେ, ଆପଣ ଜାଣିପାରିବେ ତାଙ୍କ ଶିକ୍ଷା କେତେ ସ୍ୱତନ୍ତ୍ର। ତାଙ୍କ ପରି କେହି ଶିକ୍ଷା ଦେଇନା। ଇଭେନ ଯୀଶୁ ଖ୍ରୀଷ୍ଟଙ୍କର ଲାଇଫ ଷ୍ଟାଇଲକୁ ଦେଖ, ତାଙ୍କ ଲାଇଫ ଷ୍ଟାଇଲ ବି ଭିନ୍ନ ଅଟେ। ଆଉ ତାଙ୍କ ଲାଇଫରେ ସେ ପାପ କଣ ଜାଣିଲେ, ସେ ପାପ କରିନାହାନ୍ତି, ସେ ପାପ କଣ ଜାଣିବି ନାହାନ୍ତି। ଆମମାନଙ୍କ ପାଇଁ ସେ ଲଗା, ଆମମାନଙ୍କର ପାପ ସେ ବହନ କରେ, ଆମମାନଙ୍କର ପାପ ବହିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କାହିଁକି କହୁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଜନ୍ମ, ତାଙ୍କର ଶିକ୍ଷା ଆଉ ତାଙ୍କର ଉଦ୍ଦେଶ୍ୟ, ଆଉ କିଏ କୋଉ ଉଦ୍ଦେଶ୍ୟରେ ଆସିଲେ ଆମେ ଜାଣିନୁ। ଆମ ଦେଶର କାହାଣୀ ଗୁଡାକ କୁହାଯାଏ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆଗମନ କରିବାର ଉଦ୍ଦେଶ୍ୟ ସେ ସ୍ପଷ୍ଟ କରିଦିଅନ୍ତି। ମାଥିଉ 5 ପର୍ବ 17 ପଦରେ ପଢିବେ। ମାଥିଉ 5 ପର୍ବ 17 ପଦ।
ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି।
ସେ କଣ କରୁଛନ୍ତି? ସେ କାହିଁକି ଆସିଛନ୍ତି? ବ୍ୟବସ୍ଥାରେ ଯାହା ଲେଖା ହେଇଛି, ମୋ ସମ୍ପର୍କରେ ଯାହା ଲେଖା ହେଇଛି, ସେ ସବୁ ସେ ସଫଳ କରିବାକୁ ଆସିଛି। ବ୍ୟବସ୍ଥା ସଫଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତକୁ ଆସିଲେ। ସେ ସ୍ପଷ୍ଟ କରନ୍ତି ତା ଆଗମନର ଉଦ୍ଦେଶ୍ୟ। ଆପଣ ଦେଖିବେ ମାଥିଉ 9 ପର୍ବ ତାର 13 ପଦ।
କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମ୍ଭେମାନେ ଯାଇ ଶିକ୍ଷା କର, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି।
ସେ କଣ କହୁଛନ୍ତି? ମୁଁ କାହିଁକି ଆସିଛି? ତମେ ଯୋଉ ଧାର୍ମିକ ଦେଖାଇ ହଉଛ, ମୁଁ ତୁମ ପାଇଁ ଆସିନାହିଁ। ତୁମେ ମାନେ ମୋର ବିନା ଧାର୍ମିକ ହେଇଯିବ। ଆଜିର ସମୟରେ ଆମେ ଦେଖୁଛୁ ଜଗତରେ ଅନେକ ସାଧୁ ସନ୍ନ୍ୟାସୀ ଅଛନ୍ତି, ସେମାନେ ତ୍ୟାଗ, ତପସ୍ୟା, କିଛି ପୁଣ୍ୟ ଦାନ ଦକ୍ଷିଣା କରି ଉଦ୍ଧାର ପାଇବା ପାଇଁ ଚାହାନ୍ତି। ଇଭେନ ଖ୍ରୀଷ୍ଟିଆନ କମ୍ୟୁନିଟିରେ ମଧ୍ୟ ଲୋକମାନେ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନାହାନ୍ତି। ଚର୍ଚ୍ଚ ଆସନ୍ତି, ଦାନ ଦିଅନ୍ତି, ଉପବାସ କରନ୍ତି, ପ୍ରାର୍ଥନା କରନ୍ତି, ଯୀଶୁକୁ ଗ୍ରହଣ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଧାର୍ମିକ ମାନଙ୍କ ପାଇଁ ମୁଁ ଆସିନି। ତୁମେ ଯୋଉ ଧାର୍ମିକ ଦେଖାଇ ହଉଛ ତୁମ ପାଇଁ ନାହିଁ, ମୁଁ ତ ପାପୀ ମାନଙ୍କ ପାଇଁ ଆସିଛି, ତେଣୁ ଉଦ୍ଧାର କରିବା ପାଇଁ ମୁଁ ଆସିଛି। ଲୂକ 15 ପର୍ବ 7 ପଦ ଟିକେ ପଢିବେ। ଲୂକ 15 ପର୍ବ ତାର 7।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ମାନେ ପ୍ରଭୁ ଯୀଶୁ କହୁଛନ୍ତି, ଏ ତମେ ଯୋଉ 99 ଧାର୍ମିକ ଅଛ, ସେମାନଙ୍କ ପାଇଁ ମୋର କିଛି ଲେନା ଦେନା। ଯାହା ହଜିଛି ଗୋଟିଏ, ତାର ପାଇଁ ମୁଁ ଆସିଛି। ଆଉ ସେ ଉଦ୍ଧାର ପାଇଗଲେ ସ୍ୱର୍ଗରେ ଆନନ୍ଦ ହେଇଯିବ। ଜଣେ ବ୍ୟକ୍ତି ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି ଆଉ ସେ ନିଜକୁ ଧାର୍ମିକ ଦେଖାଉଛନ୍ତି। ଯୀଶୁ କହିଲେ, ଇଏ ନୁହଁ, ସିଏ ଯେ ଆପଣାକୁ ପାପୀ ବୋଲି ପ୍ରକାଶ କଲା, ସେ ଉଦ୍ଧାର ପାଇକି ସ୍ୱର୍ଗକୁ। ଯୀଶୁ କିଏ ଅଟନ୍ତି ଆମେ ଷ୍ଟଡି କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ ତା ଆମେ ଷ୍ଟଡି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଆସୁଛନ୍ତି, ଏଇଟା ଲୋକମାନେ ଜାଣିନାହାନ୍ତି। ଥରେ ଜଣେ ବ୍ୟକ୍ତିକୁ ମୁଁ କହିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଥରେ ଆସୁଅଛନ୍ତି। ସେ କହିଲେ, ଆମର ଭଗବାନ ମଧ୍ୟ କହିଛନ୍ତି ସେ ପୁଣି ଥରେ ଆସିବେ ବୋଲି କହିଛନ୍ତି। ମୁଁ ତାକୁ କହିଲି, ଯାହାଙ୍କ କଥା କହୁଛନ୍ତି ସେ ମରିକରି ଉଠି ପାରିନାହାନ୍ତି, ସେ କୁଆଡୁ ଆସିବେ? ସେ ଜୀବିତ ନୁହନ୍ତି, ସେ କୁଆଡୁ ଆସିବେ? କିଏ ଆସିପାରନ୍ତି? ଯେ ଜୀବିତ ଅଛନ୍ତି। ଆପଣମାନେ ଆଜି ଜୁମରେ ଆସି ବସିଛନ୍ତି, ଆପଣମାନେ ଆଜି ୟୁଟ୍ୟୁବରେ ଶୁଣି ପାରୁଛନ୍ତି, ଯେହେତୁ ଆପଣ ଜୀବିତ ଅଛନ୍ତି, ଆପଣ ଆସିକି ଶୁଣି ପାରୁଛନ୍ତି। ମୃତ ବ୍ୟକ୍ତିମାନେ ଯଦି ଗତକାଲି ଆସନ୍ତା ମାନେ ଗତ ସମୟ ମାନଙ୍କ ଯୋଉ ଚାଲି ଯାଇଛନ୍ତି, ସେମାନେ ଆସି ବସିପାରିବେ କି ନାହିଁ? ବସିପାରିବେ, କାରଣ ସେମାନେ ନାହାନ୍ତି। ଯିଏ ଅଛନ୍ତି ସେ ହିଁ ଆସିପାରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଅଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି। ସେ ଅଛନ୍ତି ଆଉ ସେ ଶୀଘ୍ର ଆଗମନ କରୁଛନ୍ତି, ସେ ଶୀଘ୍ର ଜଗତକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ପୁଣି ଥରେ ଆସୁଅଛନ୍ତି। ଆପଣ ପଢିବେ ପ୍ରକାଶିତ ବାକ୍ୟ ତାର 1 ପର୍ବ 18।
ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତ ମୃତ୍ୟୁ ଓ ପାତାଳର କଞ୍ଚି ଅଛି।
କଣ ଲେଖାଯାଉଛି? ଭୟ କର ନାହିଁ, ଆମେ ପ୍ରଥମ ଶେଷ, ଆମେ ପ୍ରଥମ ଶେଷ, ପୁଣି ସ୍ୱୟଂ ଜୀବୀ। ସେ ସ୍ୱୟଂ ଆପଣାର ଜୀବନ ଦାନ କଲେ ଆଉ ସେ ସ୍ୱୟଂ ଜୀବୀ ଅଟନ୍ତି। ଆମେ ମୃତ ହେଲୁ, ଆଉ ଦେଖ ଆମେ ଯୁଗେ ଯୁଗେ ଜୀବିତ ଅଟୁ। ଆମେ ଯୁଗେ ଯୁଗେ କିଏ ଅଟନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଆମ ନିମନ୍ତେ ସେ ଜୀବନ ଦେଲେ, ସେ ପୁଣି ଆସିବା ପାଇଁ ଉଦ୍ୟତ ଅଟନ୍ତି। ଏଇ ଜଗତରେ ଆମେ ଯାହା ସବୁ ଦେଖୁଛୁ ଏସବୁ ଆଉ କିଛି ନୁହେଁ, ଏସବୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଲକ୍ଷଣ ଗୁଡ଼ିକ। ସେ ଶୀଘ୍ର ଆସୁଛନ୍ତି। ଆପଣ ଯୀଶୁକୁ କଣ ବୋଲି ଜାଣନ୍ତି ସେଇଟା ହେଲା ବଡ। ଅନେକ ଲୋକ କୁହନ୍ତି ଯେ ନାଇଁ ଆଜ୍ଞା, ମୁଁ ଯୀଶୁଙ୍କ ପାଖକୁ ଗଲା ପରେ ମୋର ମୁଣ୍ଡ ବଥା ଭଲ ହେବ, ଆଜ୍ଞା ମୋର ଛୁଆ ହଉନଥିବ, ଆଜ୍ଞା, ମୋର ଚାକିରି ହଉନଥିଲା। ଅନେକ ଟେଷ୍ଟିମନି ଅଛି ହେଇଛି ସେଗୁଡା। ଆଜ୍ଞା, ମୁଁ ଦେଖିପାରୁନଥିଲି, ଦେଖିପାରୁଛି। ଆଜ୍ଞା, ମୁଁ ପାରାଲିସିସ୍ ଅବସ୍ଥାରେ ପଡ଼ିଥିଲି, ମୁଁ ଯୀଶୁ ମତେ ସୁସ୍ଥ କରିଛି। ଆଜ୍ଞା, ମୋର ବ୍ୟବସାୟରେ ବହୁତ ଲସ୍ ହଉଥିଲା, ମୁଁ ଯୀଶୁଙ୍କ ପାଖକୁ ଆସିଲାରୁ ମୋର ବ୍ୟବସାୟ ଚାଲୁଛି। ସେମାନେ କେବଳ ଯୀଶୁଙ୍କୁ ଆଶ୍ଚର୍ଯ୍ୟ କର୍ମକାରୀ ଯୀଶୁ ଭାବରେ ଦେଖିଛନ୍ତି, କାରଣ ସେମାନଙ୍କ ପାଖରେ ଯୀଶୁଙ୍କୁ ଗୋଟେ ଆଶ୍ଚର୍ଯ୍ୟ କର୍ମକାରୀ ଯୀଶୁ ଭାବରେ ପ୍ରକାଶ କରାଯାଇଛି। ସେମାନଙ୍କ ପାଖରେ ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବରେ ପ୍ରକାଶ କରାଯାଇନି। ସେମାନଙ୍କ ପାଖରେ ଯୀଶୁଙ୍କୁ ମୁକ୍ତିଦାତା ଭାବରେ ପ୍ରକାଶ କରାଯାଇନି। ଯୀଶୁଙ୍କୁ କିଭଳି ଭାବରେ ଆରାଧନା କରିବାର ଅଛି, ଉପାସନା କରିବାର ଅଛି, ତା ଜାଣନ୍ତି। ସେମାନେ ଆଶ୍ଚର୍ଯ୍ୟ କର୍ମ ହେଲେ ଚାଲିଯାଆନ୍ତି, ତେଣୁ ସେମାନଙ୍କ ପାଖରେ ଯୀଶୁଙ୍କୁ ଆଶ୍ଚର୍ଯ୍ୟ କର୍ମକାରୀ ଭାବରେ ଉପସ୍ଥାପନ କରାଯାଏ। ଆଶ୍ଚର୍ଯ୍ୟ କର୍ମକାରୀ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯୀଶୁଙ୍କୁ ଯେତେ ଭଲ ଭାବରେ ଜାଣିବେ, ଆପଣ ସେତେ ତାଙ୍କର ଆରାଧନା କରିପାରିବେ। ଆପଣ ଯୀଶୁଙ୍କୁ ଯେତେ ଭଲ ଭାବରେ ଜାଣିବେ, କେବଳ ସେତିକି ହିଁ ଆପଣ ଯୀଶୁଙ୍କର ନିକଟବର୍ତ୍ତୀ ହେବେ। ଆପଣ ଯୀଶୁଙ୍କୁ ଜାଣନ୍ତି, ଆପଣ କଣ ବୋଲି ଜାଣନ୍ତି? ଯୀଶୁ ସୃଷ୍ଟିକର୍ତ୍ତା ଅଟନ୍ତି, ଯୀଶୁ ତ୍ରାଣକର୍ତ୍ତା ଅଟନ୍ତି। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ଖ୍ରୀଷ୍ଟଙ୍କର ବିଚାର ସିଂହାସନ, ଖ୍ରୀଷ୍ଟଙ୍କର ଗୋଟେ ବିଚାର ସିଂହାସନ ଅଛି, ଯୋଉଠି ସେ ସମୁଦାୟ ଜଗତର ବିଚାର କରିବେ। ଆପଣ ଜାଣନ୍ତି କି? ଜାଣିବା ଦରକାର। ଏଇ ସମ୍ବାଦ କେବଳ ଆମ ପାଇଁ ମୁଁ ପ୍ରସ୍ତୁତ କରୁନାହିଁ, ଏ ସମ୍ବାଦ ଆଗାମୀ ଲୋକମାନେ, ଆପଣ ଯୋଉମାନଙ୍କୁ ଚାହିଁବେ ଦେଇପାରିବେ, ଯେ ଯୀଶୁଙ୍କୁ ଜାଣିନାହାନ୍ତି। Let them know. ଯୀଶୁଙ୍କୁ ପ୍ରଥମରେ ଜାଣନ୍ତୁ, ପରେ ଗ୍ରହଣ କରିବେ କି ଉପେକ୍ଷା କରିବେ ତାଙ୍କ କଥା। ଯୀଶୁଙ୍କୁ କ୍ରୁଶାର୍ପିତ କଲା ପରେ କହୁଛନ୍ତି, ନାଇଁ ନାଇଁ, ଏ ନିଶ୍ଚିତ ଭାବରେ ଈଶ୍ୱରଙ୍କ ପୁତ୍ର। କ୍ରୁଶାର୍ପିତ କଲା ପରେ ଦିନ ଆସିବ, ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିହ୍ବା କହିବ ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ସେତେବେଳକୁ ବହୁତ ସମୟ ହେଇଯାଇଥିବ। ସେତେବେଳେ ଅନୁତାପ କରିବା ପାଇଁ ସୁଯୋଗ ମଧ୍ୟ ନଥିବ, କାରଣ ସେମାନେ ଉପେକ୍ଷା କରି ସାରିଥିବେ। ଆଜି ଆପଣ ଦେଖିବେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ପାପ କରନ୍ତି, ନିୟମିତ ଭାବରେ ପାପ କରନ୍ତି। ଜଗତର ଲୋକ ଯେମିତି ଜୀବନ କାଟନ୍ତି, ଏମାନେ ମଧ୍ୟ ସେଇଭଳି ଭାବରେ ପାପରେ ଜୀବନ କାଟନ୍ତି। ତାର ମୂଳ କାରଣ କଣ ଅଟେ? ସେମାନେ ଯୀଶୁଙ୍କୁ ଭିନ୍ନ ଭାବରେ ଜାଣିଛନ୍ତି, ତ୍ରାଣକର୍ତ୍ତା ଭାବରେ ଜାଣିଛନ୍ତି, ବିଚାରକର୍ତ୍ତା ଭାବରେ ଜାଣିନାହାନ୍ତି ଯେ ମତେ ଯୀଶୁଙ୍କ ସମ୍ମୁଖରେ ପ୍ରକାଶିତ ହେବା ପାଇଁ। ଏଇଟା କରିନ୍ଥୀୟ ମଣ୍ଡଳୀକୁ ଲେଖାଯାଉଛି, ଅବିଶ୍ୱାସୀ ମାନଙ୍କୁ ଲେଖାଯାଉ, ମଣ୍ଡଳୀକୁ ଲେଖାଯାଉଛି, ରୋମୀୟ ମଣ୍ଡଳୀକୁ ଲେଖାଯାଉଛି। ରୋମୀୟ 14 ପର୍ବ 12 ପଦ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
କଣ କରିବା ପାଇଁ ପଡିବ? ଆମମାନଙ୍କୁ ଈଶ୍ୱରଙ୍କ ସମ୍ମୁଖରେ, ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆମର ନିଜର ହିସାବ ଦେବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ମାନବ ଭାବରେ ସେ ଜନ୍ମଗ୍ରହଣ କରି ଆସିଲେ। ହ୍ୟୁମାନ ବର୍ଥ ଆମେ ଦେଖୁଛୁ, ତାଙ୍କର ହ୍ୟୁମାନ ନେମ୍ ଦିଆଯାଉଛି, ତାଙ୍କୁ ଗୋଟେ ନାମ ଦିଆଯାଉଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ବଂଶାବଳୀ ବି ଆମେ ଦେଖୁଛୁ, ସେ କେଉଁ ବଂଶରେ ଆସେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତର ରହଣି କାଳ ଭାବରେ ସେ ମନୁଷ୍ୟ ଭାବରେ କିପରି ବ୍ୟବହାର କଲେ, ଆମେ ତାହା ଦେଖିପାରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଭାବରେ ଗୋଟେ ସ୍ପିରିଚୁଆଲ ଲାଇଫ କାଟିଲେ, ସେଇଟା ବି ଆମେ ଦେଖିପାରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଭାବରେ ଆସିଲେ, ମୃତ୍ୟୁ ଭୋଗ କଲେ, ସେଇଟା ବି ଆମେ ଦେଖିଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଭାବରେ ମୃତ୍ୟୁ ଭୋଗ କରି କି ପ୍ରକାର ପୁନରୁତ୍ଥିତ ହେଲେ, ତାହା ବି ଆମେ ଦେଖିପାରୁଛୁ। କୌଣସି ବ୍ୟକ୍ତି ନିଜେ ମରି ନିଜେ ଉଠି ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ପୁଣି ସେ ପୁନରୁତ୍ଥିତ ହେଲେ। ଆମେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଉଦ୍ଦେଶ୍ୟ ଆମେ ବାଇବଲରେ ପୁରା ଦେଖୁଛୁ। ଅନ୍ୟମାନଙ୍କ ଆଗମନର ଉଦ୍ଦେଶ୍ୟ ଆମେ ଜାଣିନୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଉଦ୍ଦେଶ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଥରେ ଆସୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ଆମେ ଜାଣୁ, ସେ ଅନନ୍ତ ଅଟନ୍ତି, ଯାହାଙ୍କର ଅନ୍ତ ନାହିଁ। ଆମେ ଜଗତରେ ଯେଉଁମାନଙ୍କୁ ଦେଖୁଛୁ ସେମାନଙ୍କର ଅନ୍ତ ଅଛି, କିନ୍ତୁ ଯୀଶୁ ଖ୍ରୀଷ୍ଟ ଅନନ୍ତ ଅଟନ୍ତି, ଅନନ୍ତ ଅଟନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ଜଗତକୁ ଆସିଲେ। ଆପଣ ସେ ଯୀଶୁକୁ ଜାଣନ୍ତି? ଆପଣ କଣ ବୋଲି ଜାଣନ୍ତି? ସେ ଆମର ପାପ କ୍ଷମା କରିପାରନ୍ତି। ତାଙ୍କୁ ପାପ କ୍ଷମା କରିବାର ଅଧିକାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ମଧ୍ୟ ଆମେ ଆମର ପାପକୁ ଆମେ ସ୍ୱୀକାର କରି ଛାଡ଼ିବା ପାଇଁ ପ୍ରସ୍ତୁତ। ସେ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆମେ କ୍ଷମା ମାଗିବା ପାଇଁ ପ୍ରସ୍ତୁତ। ସେ ବିଚାରକର୍ତ୍ତା, ସେ ଜଗତର ବିଚାର କରିବା ପାଇଁ ଆସୁଛନ୍ତି, ଆଉ ସେ ଖୁବ ଶୀଘ୍ର ଜଗତର ବିଚାର କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁକ୍ତିଦାତା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କର୍ତ୍ତା। ଆଉ ସେ କିଏ ଅଟନ୍ତି? ସେ ଆଗାମୀ ରାଜା ଅଟନ୍ତି, ସମସ୍ତ ବିଶ୍ୱକୁ ରାଜତ୍ୱ କରିବେ। ସେ ସର୍ବେ ସର୍ବା ଅଟନ୍ତି। ପ୍ରଭୁଙ୍କ ନାମର ସ୍ତୁତି, ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ସମ୍ପର୍କରେ ଆପଣଙ୍କର ମୋର ଧାରଣା ସୀମିତ ଥାଇପାରେ, କିନ୍ତୁ ବାଇବଲ ଆମେ ଯେତେବେଳେ ପଢୁ, ଆମେ ସେ ପ୍ରଭୁଙ୍କୁ ଭଲରେ ଜାଣିପାରୁ, ଆମେ ତାଙ୍କୁ ପ୍ରାଞ୍ଜଳ ଭାବରେ ଜାଣିପାରୁ। ବାଇବଲ ସାରା ଆପଣ ଯଦି ନୂତନ ନିୟମ ଦେଖିବେ, ପ୍ରାୟତଃ ପ୍ରତିଟି ରେଫରେନ୍ସ ଯୀଶୁ ଖ୍ରୀଷ୍ଟଙ୍କର ରିଲେଟେଡ ଅଟେ। ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମର କି ପ୍ରକାର ସମ୍ପର୍କ ଅଛି, ମଣ୍ଡଳୀ ସହିତ ତାଙ୍କର କି ପ୍ରକାର ସମ୍ପର୍କ ଅଛି, ତାହା ଆମେ ଦେଖୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିବା ପୂର୍ବରୁ କହିକି ଗଲେ, ସେ ପୁଣି ଆସୁଛନ୍ତି, ସେ ଯୋଉଠି ରହିବେ ଆମେ ସେଠି ତାଙ୍କ ସହିତ ରହିବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଆସୁଛନ୍ତି, ସେ ଯେ ପ୍ରକାର ଆମେ ସେ ପ୍ରକାର ତାଙ୍କୁ ଦର୍ଶନ କରିବୁ। ପ୍ରଭୁ ଯୀଶୁ ଯେବେ ଆସିବେ, ଆମମାନଙ୍କ ସମସ୍ତ ଏ ମନ୍ଦ ଜଗତରୁ ଆମମାନଙ୍କୁ ପରିତ୍ରାଣ କରିକି ନେଇଯିବେ। ଆମେ ସଦାକାଳ ଜଗତରେ ରହିବୁ। ଆମମାନେ ଜଗତରେ ସବୁବେଳେ ରହିବା ପାଇଁ ଆସିନାହୁଁ। ଆମେ ଜଗତରେ ସୁଖ ଭୋଗ କରିବା ପାଇଁ ଯୀଶୁଙ୍କୁ ଗ୍ରହଣ କରିନାହୁଁ। ଆପଣ ଯୀଶୁଙ୍କୁ କଣ ବୋଲି ଭାବନ୍ତି? କାରଣ ଆମମାନେ ଅନେକ ସମୟରେ ବିଚଳିତ ହେଇଯାଉ, ଅନେକ ସମୟରେ ଭୟଗ୍ରସ୍ତ ହେଇଯାଉ, ଅନେକ ସମୟରେ ବ୍ୟତିବ୍ୟସ୍ତ ହେଇଯାଉ, କାରଣ ଆମର ପ୍ରଭୁଙ୍କ ସମ୍ପର୍କରେ ଆମର ଜ୍ଞାନ ସୀମିତ। ଯୀଶୁଙ୍କୁ ଆମେ ସୀମିତ ଭାବରେ ଜାଣିଥିବାରୁ ପରିସ୍ଥିତି ଖରାପ ହେବା ସମୟରେ ଆମେ ବିଚଳିତ ହେଇଯାଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯୀଶୁଙ୍କୁ ଯେତେ ଅଧିକ ଭଲ ଭାବରେ ଜାଣିବେ, ସେତେ ଅଧିକ ବଳିଷ୍ଠ ହେଇପାରିବେ, ସେତେ ଅଧିକ ସକ୍ରିୟ ହେଇପାରିବେ, ସେତେ ଅଧିକ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଇପାରିବେ। ଯଦି ଆପଣ ଯୀଶୁଙ୍କୁ ଜାଣିନ, ଆପଣ ଯୀଶୁଙ୍କୁ କଣ ବୋଲି ଜାଣିଛନ୍ତି ତାହା ବଡ ବିଷୟ। ଯୋହନ କହୁଛନ୍ତି, ମୁଁ ବି ତାଙ୍କୁ ଜାଣିନଥିଲି, ଗୋଟେ ପରିବାରର, କିନ୍ତୁ ମୁଁ ବି ତାଙ୍କୁ ଜାଣିନଥିଲି, ଯେ ମତେ ପ୍ରେରଣ କଲେ ସେ ମତେ ଜାଣେ। ଯୀଶୁଙ୍କୁ କ୍ରୁଶାର୍ପିତ କରିବା ପରେ ପଚରାଯାଉଛି, ଆପଣ କଣ ଖ୍ରୀଷ୍ଟ? ଜାଣିନା। ପିତର ଯୀଶୁଙ୍କୁ ଗୁରୁ ଭାବରେ ଜାଣିଥିଲେ, କିନ୍ତୁ ପାଖକୁ ଆସିଲା ପରେ ଜାଣିଲେ ଏ ଗୁରୁ ମଧ୍ୟ ଅଟନ୍ତି ଆଉ ପ୍ରଭୁ ମଧ୍ୟ ଅଟନ୍ତି। ଆପଣ ଯୀଶୁଙ୍କୁ ଜାଣନ୍ତି? ସେ ଶମିରୋଣ ସ୍ତ୍ରୀ ଯୀଶୁଙ୍କ ସହିତ କଥା ହେଲା ପରେ ସେ ଜାଣିପାରୁଛି ଏ ଅର୍ଡିନାରୀ ବ୍ୟକ୍ତି ନୁହଁ, ଆସ ଜଣକୁ ଦେଖିବ, କିଏ ଜାଣେ ସେ ଖ୍ରୀଷ୍ଟ ହେବେ ପରା, କିଏ ଜାଣେ ସେ ମସିହ ହେବେ ପରା, ଯାହାଙ୍କର ଆଗମନର ଅପେକ୍ଷାରେ ଆମେ ରହିଛୁ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମର ଦେଶରେ ମଧ୍ୟ ଲୋକମାନଙ୍କୁ ଯୀଶୁଙ୍କ ସମ୍ପର୍କରେ କୁହାଯାଉଛି, ଲୋକମାନେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ଦୁଃଖ ଆସୁ, ତାଡ଼ନା ଆସୁ, ନିନ୍ଦା ଆସୁ, ଆଉ ସେ ଯୀଶୁଙ୍କୁ ପରିତ୍ୟାଗ କରନ୍ତି। ଯୀଶୁଙ୍କୁ ସତ୍ୟ ଭାବରେ ଜାଣିଲା ପରେ, ଯୀଶୁଙ୍କୁ ବାସ୍ତବରେ ଜାଣିଲା ପରେ, ଜୀବନରେ ଯାହା ବି ଦୁଃଖ ଆସୁ, ଯାହା ବି କଷ୍ଟ ଆସୁ, ଯାହା ବି ସମସ୍ୟା ଆସୁ, ସେ ବ୍ୟକ୍ତି ଆଉ କେବେ ବି ପଶ୍ଚାତପଦ ହୁଏ। ଆପଣ ଯୀଶୁଙ୍କୁ ଜାଣନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। ବାଇବଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ପ୍ରକାଶନ। ଏ ଜଗତର ଜୀବନ କାଳ ମଧ୍ୟରେ ଆମେ ଈଶ୍ୱରଙ୍କୁ ଯେତିକି ଜାଣିବା କଥା ସେତିକି ଲେଖା ହେଇଛି। ଆମେ ଯୀଶୁଙ୍କର ପ୍ରକାଶ ଯେତିକି ଜାଣିବା କଥା, ସେ ଆପଣଙ୍କୁ ପ୍ରକାଶ କରେ। ଆପଣ କହିପାରିବେନି, ପ୍ରଭୁ ଆପଣ କେମିତି ଅଛନ୍ତି, ପ୍ରଭୁ ମତେ ଟିକେ ପ୍ରକାଶ କରନ୍ତୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି। ନାହିଁ, ବାଇବଲ ପଢନ୍ତୁ। ଆଜିର ସମୟରେ ଆମେ ଯୀଶୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିନାହୁଁ। ଯେଉଁମାନେ ଆମମାନଙ୍କୁ ଯୀଶୁଙ୍କ ସମ୍ପର୍କରେ ପ୍ରକାଶ କରନ୍ତି, ସେମାନେ ଆମମାନଙ୍କୁ ଲିମିଟେଡ ପ୍ରକାଶ କରନ୍ତି। ଆମମାନେ ଯୀଶୁଙ୍କୁ ସମ୍ପୂର୍ଣ୍ଣ ଜାଣୁନା, କାହିଁକି ଆମମାନେ ମଧ୍ୟ ବାଇବଲକୁ ପ୍ରାଞ୍ଜଳ ଭାବରେ ପଢୁନା। ପ୍ରଭୁ ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି ହେଲା, ସେ ନିଜେ ତ୍ରାଣକର୍ତ୍ତା ହେଇ ଜଗତକୁ ଆସିଲେ। ଈଶ୍ୱର ଜଗତକୁ ପ୍ରେମ କରନ୍ତି, ଆଉ ସେ ଆପଣା ପୁତ୍ରଙ୍କୁ ସେ ପ୍ରେରଣ କଲେ, ଆଉ ସେ ଜଗତକୁ ଆସିଲେ, ଆମ ପାଇଁ ସେ ଜୀବନ ଦାନ କଲେ। ପୁଣି ସେ ବର୍ତ୍ତମାନ ଆସୁଛି, ସେ ମୃତ୍ୟୁକୁ ଜୟ କଲେ, ସେ ପୁନରୁତ୍ଥିତ ହେଲେ, ସେ ସ୍ୱର୍ଗାରୋହଣ କଲେ, ପୁଣି ସେ ଆସୁଅଛନ୍ତି। କେତେ ବଡ ବିଷୟ, ପୁଣି ସେ ଆସୁଛନ୍ତି। ଆପଣ ତାଙ୍କୁ ସାକ୍ଷାତ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି। ଏଇଟା ହିଁ ବଡ ବିଷୟ ଅଟେ। ସେ ପୁଣି ଆସୁଛନ୍ତି। ଆଉ ଯାହା ବର୍ତ୍ତମାନ ଘଟୁଛି ଏ ସକଳ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଲକ୍ଷଣ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ବାହୁଲ୍ୟ ରୂପେ।